ଦର୍ଶକ ବନ୍ଧୁ, ଏବେ ଚାଲିଛି ଗରମ ସିଜିନ୍। ଖରା ଗରମରୁ ତ୍ରାହି ପାଇବା ପାଇଁ ଲୋକେ ଥଣ୍ଡା ଜିନିଷ ଖାଇବା ପାଇଁ, ପିଇବା ପାଇଁ ପସନ୍ଦ କରୁଛନ୍ତି, ଯେମିତିକି କୋଲ୍ଡରିନ୍ସ, ଥଣ୍ଡା ପାଣି, ଦହି, ଲସି ଏବଂ ଆଇସକ୍ରିମ। କିନ୍ତୁ ଏହାରି ଭିତରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଇସକ୍ରିମ ଖାଇବାକୁ ବେଶ୍ ପସନ୍ଦ କରୁଛନ୍ତି। ହେଲେ ଆଇସକ୍ରିମକୁ ନେଇ ଏଭଳି ଏକ ତଥ୍ୟ ଆସିଛି, ଯାହା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କର୍ଣ୍ଣାଟକର ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ବିଭାଗ ଦ୍ୱାରା ଏକ ଖାଦ୍ୟ ସୁରକ୍ଷା ତଦନ୍ତରେ ବେଙ୍ଗାଲୁରୁରେ ଆଇସକ୍ରିମ ଏବଂ ଥଣ୍ଡା ପାନୀୟ ଉତ୍ପାଦନରେ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଅଧିକାରୀମାନେ ଜାଣିବାକୁ ପାଇଛନ୍ତି ଯେ ଅନେକ ଉତ୍ପାଦରେ ଡିଟରଜେଣ୍ଟ ପାଉଡର ଏବଂ ଫସ୍ଫରିକ୍ ଏସିଡ୍ ଭଳି ବିପଜ୍ଜନକ ପଦାର୍ଥ ମିଶୁଛି, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, 220ଟି ଖୁଚୁରା ଦୋକାନର ଯାଞ୍ଚ ସମୟରେ କର୍ତ୍ତୃପକ୍ଷ ଖରାପ ସଂରକ୍ଷଣ ସୁବିଧା ସହିତ ଅସ୍ୱଚ୍ଛ ଅବସ୍ଥାରେ ଚାଲୁଥିବା 97ଟି ଦୋକାନ କରିଥିଲେ। ଅଧିକ ଚିନ୍ତାଜନକ କଥା ହେଉଛି ଯେ କିଛି ନିର୍ମାତା ଏକ ନକଲି କ୍ରିମ୍ ସୃଷ୍ଟି କରିବା ପାଇଁ ଆଇସ୍କ୍ରିମ୍ରେ ଡିଟରଜେଣ୍ଟ ପାଉଡର ବ୍ୟବହାର କରୁଥିଲେ, ଯେତେବେଳେ ଦୁର୍ବଳ ହାଡ଼ ସହିତ ଜଡ଼ିତ ଫସ୍ଫରିକ୍ ଏସିଡ୍ କାର୍ବୋନେସନ୍ ବୃଦ୍ଧି କରିବା ପାଇଁ ଥଣ୍ଡା ପାନୀୟରେ ମିଶାଯାଉଥିଲା। ଏଫ୍ଡିଏର 2 ଦିନିଆ ଅଭିଯାନ ପିଲାମାନଙ୍କ ଦ୍ୱାରା ବାରମ୍ବାର ବ୍ୟବହୃତ ଉତ୍ପାଦଗୁଡ଼ିକ ଉପରେ ନଜର ରଖିଥିଲା, ଯାହା ବ୍ୟାପକ ଭେଜାଲକୁ ପର୍ଦ୍ଦାଫାଶ କରିଥିଲା। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ତଦନ୍ତକାରୀମାନେ ଏହା ମଧ୍ୟ ପାଇଲେ ଯେ କିଛି ନିର୍ମାତା ଡିଟରଜେଣ୍ଟ, ୟୁରିଆ କିମ୍ବା ଷ୍ଟାର୍ଚରୁ ତିଆରି ସିନ୍ଥେଟିକ୍ କ୍ଷୀର, ସାକାରିନ୍ ଏବଂ ନିଷିଦ୍ଧ ରଙ୍ଗୀନ ଏଜେଣ୍ଟ ଭଳି କୃତ୍ରିମ ମିଠା ସହିତ ବ୍ୟବହାର କରୁଥିଲେ। ଏକକାଳୀନ କାର୍ଯ୍ୟାନୁଷ୍ଠାନରେ ଅଧିକାରୀମାନେ 590 ରେଷ୍ଟୁରାଣ୍ଟ, ହୋଟେଲ ଏବଂ ମେସ୍ ଯାଞ୍ଚ କରିଥିଲେ। ତେବେ 214ଟି ପ୍ରତିଷ୍ଠାନ ଚିହ୍ନଟ କରିଥିଲେ, ଯେଉଁମାନେ ଉପଯୁକ୍ତ କୀଟପତଙ୍ଗ ନିୟନ୍ତ୍ରଣ ବ୍ୟବସ୍ଥା ବଜାୟ ରଖିନଥିଲେ। ସ୍ୱଚ୍ଛତା ନିୟମ ଉଲ୍ଲଂଘନ ପାଇଁ ଏଫ୍ଡିଏ ଖାଦ୍ୟ ନିର୍ମାତାମାନଙ୍କ ଉପରେ 38,000 ଟଙ୍କା ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଉପରେ 1,15,000 ଟଙ୍କା ଜୋରିମାନା ଲଗାଯାଇଛି। ଫସ୍ଫରିକ୍ ଏସିଡ୍ ଯଦିଓ କିଛି ପ୍ରକ୍ରିୟାକୃତ ଖାଦ୍ୟରେ ସୀମିତ ପରିମାଣରେ ଆଇନଗତ ଭାବରେ ଅନୁମତି ଦିଆଯାଇଛି, ଅପବ୍ୟବହାର କଲେ ସ୍ୱାସ୍ଥ୍ୟ ପ୍ରତି ବିପଦ ଅଛି ବୋଲି ମଧ୍ୟ କୁହାଯାଇଛି। ଏହି ଫଳାଫଳଗୁଡ଼ିକ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ମାନଦଣ୍ଡ ଉପରେ ବ୍ୟାପକ ଚିନ୍ତା ସୃଷ୍ଟି କରିଛି। କର୍ତ୍ତୃପକ୍ଷ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଗ୍ରାହକ ସତର୍କତାକୁ ଅନୁରୋଧ କରିଛନ୍ତି। ତଦନ୍ତ ଜାରି ରହିଥିବାରୁ ଅଧିକାରୀମାନେ ଜନସାଧାରଣଙ୍କୁ ଅନବ୍ରାଣ୍ଡେଡ୍ କିମ୍ବା ଅସାଧାରଣ ଭାବରେ ଶସ୍ତା ଖାଦ୍ୟ ଉତ୍ପାଦ କ୍ରୟ କରିବା ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।